ପ୍ରିୟ ଦର୍ଶକ ବନ୍ଧୁ, ଗାୟତ୍ରୀ ଟିଭିର ଦିବ୍ୟଜ୍ୟୋତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଗରୁ ଆମେ ମଣିଷର ନିମ୍ନ ଚତୁରାଂଶରେ ଥିବା ଚାରିଟି ଉପାଦାନ ବିଷୟରେ ଜାଣିସାରିଛନ୍ତି। ଆଜିର ଅଧ୍ୟାୟରେ ଆମେ ପ୍ରାଣୀର ହାୟର ଟ୍ରାୟାଡ୍ ବା ଉର୍ଦ୍ଧ୍ୱତ୍ରୟୀରେ ଥିବା ତିନିଟି ଉପାଦାନ ଭିତରୁ ମନସ ଉପାଦାନ ବିଷୟରେ ଆଲୋଚନା କରିବା। ତେବେ ରେଗୁଲାରଲି ଆପଣ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଏବେ ଆସନ୍ତୁ ଆମେ ମନସ ବିଷୟରେ କିଛି ଜାଣିବା। ଆଗରୁ ଆମେ ଜାଣିଛନ୍ତି, ପ୍ରାଣୀର ହାୟର ଟ୍ରାୟାଡ୍ ବା ଉର୍ଦ୍ଧ୍ୱତ୍ରୟୀରେ ଥିବା ଆତ୍ମା, ବୁଦ୍ଧି ଓ ମନସର ବଣ୍ଡ ବା ବନ୍ଧନକୁ ହିଁ ଜୀବାତ୍ମା ବୋଲି କୁହାଯାଇଥାଏ, ଯାହା ଅବିନାଶୀ ବା ଯାହା କେବେ ବି ନଷ୍ଟ ହୋଇନଥାଏ। ପ୍ରତିଟି ଜନ୍ମରେ ସେହି ଟ୍ରାୟାଡ୍ ବା ଜୀବାତ୍ମା ନୂଆ ନୂଆ ଶରୀର ବା ଘଟରେ ପ୍ରବେଶ କରି ଏହି ଇହଲୋକରେ ଜନ୍ମ ନେଇଥାଏ ଏବଂ ଏହି ଟ୍ରାୟାଡ୍ ବା ଜୀବାତ୍ମା ମଣିଷ ଦେହ ଭିତରେ ଥାଇ ବର୍ତ୍ତମାନର ଏହି ଇହଲୋକରେ ଏବଂ ମୃତ୍ୟୁ ପରଲୋକରେ ମଧ୍ୟ ସୂକ୍ଷ୍ମ କିମ୍ବା ସ୍ଥୂଳ ଶରୀର ମାଧ୍ୟମରେ ଅନୁଭୂତିମାନ ସାଉଁଟିବାରେ ଲାଗିଥାଏ। ହେଲେ ଏଇଠି ପ୍ରଶ୍ନ ଉଠେ, ଯେହେତୁ ଏହି ଟ୍ରାୟାଡ୍ ବା ଜୀବାତ୍ମା ସୂକ୍ଷ୍ମାତି ସୂକ୍ଷ୍ମ ପଦାର୍ଥରେ ଗଢ଼ା ଏବଂ ପ୍ରାଣୀର ଲୋୟର କ୍ୱାଟର୍ନାରୀ ବା ନିମ୍ନ ଚତୁରାଂଶ ଟ୍ରାୟାଡ୍ ଠାରୁ ସମ୍ପୂର୍ଣ୍ଣ ଅଲଗା ତତ୍ତ୍ୱ ଅର୍ଥାତ୍ ସ୍ଥୂଳ ପଦାର୍ଥରେ ଗଢ଼ା, ତେଣୁ ହାୟର ଟ୍ରାୟାଡ୍ କିପରି ଲୋୟର କ୍ୱାଟର୍ନାରୀ ସହିତ ଯୋଗସୂତ୍ର ରକ୍ଷା କରି ଏହି ଜଗତର ବିଭିନ୍ନ ସ୍ତରରୁ ଅନୁଭୂତିମାନ ସଂଗ୍ରହ କରିପାରିବ? ହଁ ଦର୍ଶକ ବନ୍ଧୁ, ହାୟର ଟ୍ରାୟାଡ୍ ଓ ଲୋୟର କ୍ୱାଟର୍ନାରୀ ମଧ୍ୟରେ ଯୋଗସୂତ୍ର ରକ୍ଷା କରିବାରେ ମନସ ବା ଚିନ୍ତକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହାୟର ଟ୍ରାୟାଡ୍ରେ ଥିବା ମନସ ବା ଚିନ୍ତକ ତାର ନିଜର ଏକ ରଶ୍ମିକୁ ଲୋୟର କ୍ୱାଟର୍ନାରୀ ବା ନିମ୍ନ ଚତୁରାଂଶ ଅର୍ଥାତ୍ ସ୍ଥୂଳ ଶରୀର, ଲିଙ୍ଗ ଶରୀର, ପ୍ରାଣ ଓ କାମ ଶରୀର ଭିତରକୁ ନିରବଚ୍ଛିନ୍ନ ଭାବେ ପଠାଇଥାଏ। ଫଳରେ ହାୟର ଟ୍ରାୟାଡ୍ ଓ ଲୋୟର କ୍ୱାଟର୍ନାରୀ ମଧ୍ୟରେ ଯୋଗସୂତ୍ର ସମ୍ଭବ ହୋଇ ତାହା ପୂର୍ଣ୍ଣାଙ୍ଗ ମଣିଷ ରୂପରେ ପ୍ରକାଶ ଲାଭ କରିଥାଏ। ତାହେଲେ ଏବେ ଆସନ୍ତୁ ଜାଣିବା ଏ ମନସଟା କ'ଣ। ମନସ ହେଉଛି ମନୁଷ୍ୟ ବା ପ୍ରାଣୀର ପଞ୍ଚମ ମୂଳ ଉପାଦାନ ଏବଂ ଏହା ହାୟର ଟ୍ରାୟାଡ୍ରେ ଆତ୍ମା, ବୁଦ୍ଧି ଓ ମନସର ଏକ ଅବିଚ୍ଛେଦ୍ୟ ବନ୍ଧନ ଆକାରରେ ଥାଏ। ଏହି ମନସ ଆମେ ମସ୍ତିଷ୍କ ଦ୍ୱାରା ବ୍ୟବହାର କରୁଥିବା ମାଇଣ୍ଡକୁ ବୁଝାଇ ନଥାଏ କି ଗର୍ବ ଅହଙ୍କାର ଭରା ମନକୁ ବୁଝାଇ ନଥାଏ। ଏହା ଏକ ସ୍ୱତନ୍ତ୍ର ଉପାଦାନରେ ଗଢ଼ା ଏବଂ ଏହାକୁ ଚିନ୍ତକ ବୋଲି କୁହାଯାଇଥାଏ। ଏହି ଚିନ୍ତକ ଉପାଦାନଟି ନଥିଲେ ମଣିଷ ନିଜକୁ ନିଜେ ମଣିଷ ବୋଲି ଚିହ୍ନି ପାରନ୍ତା ନାହିଁ। ମନସ ବା ଚିନ୍ତକ ଉପାଦାନ ଦ୍ୱାରା ମନସ ଶରୀର ବା ମାନସ ଶରୀର ଗଠିତ। ଅନ୍ୟ ସୂକ୍ଷ୍ମ ଶରୀର ଗୁଡ଼ିକ ଭଳି ଏହି ମନସ ବା ଚିନ୍ତକ ମଧ୍ୟ ଅତ୍ୟନ୍ତ ସୂକ୍ଷ୍ମ ପଦାର୍ଥରେ ଗଢ଼ା ଏବଂ ଏହା ଦୁଇ ଭାଗରେ ବିଭକ୍ତ। ନମ୍ବର 1 ଉର୍ଦ୍ଧ୍ୱ ମନସ ଏବଂ ନମ୍ବର 2 ନିମ୍ନ ମନସ। ଉର୍ଦ୍ଧ୍ୱ ମନସ କ'ଣ? ଉର୍ଦ୍ଧ୍ୱ ମନସର ଶରୀରକୁ କୌଜାଲ ବଡି ବା କାରଣ ଶରୀର ମଧ୍ୟ କୁହାଯାଇଥାଏ। ଏହି ଉର୍ଦ୍ଧ୍ୱ ମନସ ତାଠାରୁ ଉପର ଉପାଦାନ ଅର୍ଥାତ୍ ବୁଦ୍ଧି ଉପାଦାନ ସହିତ ମିଶି ବୁଦ୍ଧି ମନସ ରୂପରେ ପରିଚିତ। ନିମ୍ନ ମନସ କ'ଣ? ନିମ୍ନ ମନସର ଶରୀରକୁ ମାଇଣ୍ଡ ବଡି ବା ମନ ଶରୀର ମଧ୍ୟ କୁହାଯାଇଥାଏ। ଏହି ନିମ୍ନ ମନସ ତାଠାରୁ ତଳ ଉପାଦାନ ଅର୍ଥାତ୍ କାମ ସହିତ ମିଶି କାମ ମନସ ରୂପେ ପରିଚିତ। ତେବେ ସେନ୍ସ ବା ଚେତନାଟା ମାନସ ସ୍ତରରେ ଚଳପ୍ରଚଳ ବା କାର୍ଯ୍ୟ କରିବାକୁ ଏହି ଦୁଇଟି ଶରୀର ବା ଭେହିକିଲ୍ ଅର୍ଥାତ୍ କାରଣ ଶରୀର ଓ ମନ ଶରୀରକୁ ହିଁ ବ୍ୟବହାର କରିଥାଏ। ଇହଲୋକ ଓ କାମଲୋକ ପରି ମାନସଲୋକ ବା ମାନସ ଜଗତ ମଧ୍ୟ ରହିଛି। ସେହି ମାନସ ଜଗତର ପଦାର୍ଥରେ ହିଁ ମନୁଷ୍ୟର ମାନସ ଶରୀରଟା ଗଠିତ ହୋଇଥାଏ। ମାନସ ଜଗତ ବା ମାନସ ଲୋକର ମଧ୍ୟ ବିଭିନ୍ନ ସ୍ତର ରହିଛି। ସେହି ସ୍ତରମାନଙ୍କ ମଧ୍ୟରୁ ରୂପ ସ୍ତର ବା ମାୟାବୀ ସ୍ତରରେ ଚଳପ୍ରଚଳ ବା ଅନୁଭୂତି ସଂଗ୍ରହ ପାଇଁ ଆମ ଚେତନାଟା ମନ ଶରୀରକୁ ତାର ଭେହିକିଲ୍ ବା ବାହକ ରୂପେ ବ୍ୟବହାର କରିଥାଏ। ଠିକ୍ ସେହିପରି ଅରୂପ ସ୍ତରରେ କାର୍ଯ୍ୟ କରିବା ଲାଗି ମଣିଷର ଚେତନାଟା କାରଣ ଶରୀରକୁ ହିଁ ତାର ଭେହିକିଲ୍ ରୂପେ ବ୍ୟବହାର କରିଥାଏ। ତେବେ ଆଜିର ଅଧ୍ୟାୟକୁ ଏଇଠି ଶେଷ କରିବା। ଯଦି ଆଜିର ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଗାୟତ୍ରୀ ଟିଭିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ। ନମସ୍କାର।